5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ଯେତେବେଳେ ଆସନ୍ତି, ଏକଦମ ଭୋର ରାତିରୁ ଅନ୍ଧାର ଥାଉ ଥାଉ ସେ ଆସନ୍ତି ଏବଂ ତାଙ୍କ ଆସିବା ପଛରେ ଗୋଟେ କାରଣ ବି ବୋଧହୁଏ ଯୋଡ଼ା ଯାଇପାରିବ ଯେ ସେ ଯେତେବେଳେ ଆସନ୍ତି ମଙ୍ଗଳ ଆଳତୀ ଦର୍ଶନ କରିକି ଯାଆନ୍ତି। ତେଣୁ ମଙ୍ଗଳ ଆଳତୀ ଆମର ଦ୍ୱାର ଫିଟା ହୁଏ ପାଖାପାଖି ଭୋର 4ଟା 4:30 ବେଳକୁ। ତାପରେ ମଙ୍ଗଳ ଆଳତୀ ଏବଂ ପୂଜା ସବୁ ଆରମ୍ଭ ହେଲା ବେଳକୁ ଆଉ ଅଧଘଣ୍ଟା 45 ମିନିଟ୍ ଲାଗେ ପ୍ରାୟ। ତେଣୁ ସେ ଯେତେବେଳେ ବି ଆସିଛନ୍ତି ସେ କାମ ଦେଖନ୍ତି, କାମ ଦେଖିବା ସହିତ ମହାପ୍ରଭୁଙ୍କ ଦର୍ଶନ କରନ୍ତି ଏବଂ ମନ୍ଦିର ଭିତରେ ଗୋଟେ ରାଉଣ୍ଡ ବୁଲନ୍ତି ଏବଂ ଚାରିପଟେ ଯେଉଁ ଆନୁଷଙ୍ଗିକ ଉନ୍ନୟନ କାମ ଚାଲିଛି ତାକୁ ନିଶ୍ଚିତ ଦେଖନ୍ତି। ଆଉ ଆକ୍ଚୁଆଲି ଆପଣ ଯେଉଁ କହୁଛନ୍ତି ଯେ ଅଫିସର ହେଲେ ଗୋଟେ ନିର୍ଦ୍ଦିଷ୍ଟ ଧରାବନ୍ଧା ସମୟ ରହିବ, ସେମିତି ହୁଏନି। ଯିଏ ଦାୟିତ୍ୱବାନ ଲୋକ ସିଏ ତାର ଦାୟିତ୍ୱଟା ହେଲା ଗୁରୁତ୍ୱପୂର୍ଣ୍ଣ, ତାର କାର୍ଯ୍ୟ ନିର୍ଘଣ୍ଟଟା ସେ ଦେଖେ ନାହିଁ। ରାତି ଅଧରେ ମଧ୍ୟ ଆପଣ ଶୋଇଥିବେ, ବେଳେବେଳେ ନିଦ ଭାଙ୍ଗିଯିବ ଯେ ଏଇଟା ଗୋଟେ ଥିଲା କାମ ବାକି, କେମିତି କ'ଣ ତାକୁ ସାରିବାକୁ ପଡ଼ିବ କାଲି ସକାଳୁ। ବୋଧହୁଏ ସେଭଳିଆ ଚିନ୍ତାଧାରା ତାଙ୍କ ମନରେ ଆସୁଥିବ ରାତିରେ, ସେ ସେଥିପାଇଁ ଅସ୍ତବ୍ୟସ୍ତ ହୋଇପଡ଼ୁଥିବେ କେମିତି ସକାଳୁ ଯାଇକି ଏ ଜିନିଷଟା ତୁରନ୍ତ କାର୍ଯ୍ୟକାରୀ କରିବି। କାରଣ ଯେତେ ବଡ଼ ବଡ଼ ଲୋକ ସେମାନଙ୍କ ପାଖରେ ସମୟ ବହୁତ ଅଭାବ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରତ୍ୟେକଟି ସେକେଣ୍ଡର କେମିତି ସଠିକ୍ ଉପଯୋଗ କରାଯାଇପାରିବ ସେମାନେ ଜାଣନ୍ତି, ସେଥିପାଇଁ ସେମାନେ ମହାନ ହେଇଛନ୍ତି। କାରଣ ସାଧାରଣ ଲୋକ ପାଖରେ ଦିନଟା 24 ଘଣ୍ଟା, ବଡ଼ ବଡ଼ ଲୋକଙ୍କ ପାଖରେ ବି ସେ ଦିନଟା 24 ଘଣ୍ଟା, କିନ୍ତୁ ସେ 24 ଘଣ୍ଟାରୁ ଟାଣିକିରି କିଏ କେତେ ଅଧିକ ବାହାର କରିପାରିବ ସେଇଟା ନିର୍ଭର କରୁଛି ତାଙ୍କର ମହନୀୟତା ଉପରେ। ତେଣୁ ସେ ରାତି ଅଧରେ ଯେତେବେଳେ ଉଠିକି ଆସୁଛନ୍ତି, ନିଜର ବ୍ୟକ୍ତିଗତ ସୁଖ ସ୍ୱଚ୍ଛନ୍ଦକୁ ଛାଡ଼ିକିରି ସେ ଆସୁଛନ୍ତି, ନିଶ୍ଚିତ ଭାବରେ ତା ପଛରେ ଗୋଟେ ଏମିତି ନିଦ ନହେଲା ଭଳି ଗୋଟେ କାରଣ ନିଶ୍ଚୟ ମହାପ୍ରଭୁ ଖଞ୍ଜି ଦେଇଥିବେ ତାଙ୍କୁ। ହୁଏତ ସେ ନିଦ ହେଉନି ତାଙ୍କୁ, ସେ ବ୍ୟସ୍ତତା ବ୍ୟଗ୍ରତା ରହୁଛି କେମିତି ଏ ଶୀଘ୍ର କାମଟି ସାରିବି ବୋଲି। ତେଣୁ ଇଏ ଗୋଟେ ଦୈବୀ ଡାକରା ଭଳି ବେଳେବେଳେ ଆପଣଙ୍କୁ ସ୍ୱପ୍ନରେ କିଏ ହଲେଇକି ଉଠେଇ ଦିଏ ଯେମିତି ନିଦରୁ, ଏ ସେଭଳିଆ ଏକ ସିଚୁଏସନ୍ ଆମେ ବି ଅନୁଭବ କରିଛୁ। ଅନେକ ସମୟରେ ଆମର ରାତି 12ଟା ବେଳକୁ ନିଦ ଭାଙ୍ଗିଯାଏ। କେଉଁଦିନ ଦ୍ୱାର ଫିଟା ଯଦି ରାତି 1ଟାରେ ଥିବ, 12ଟାରୁ ନିଦ ଭାଙ୍ଗିଯିବ। କେଉଁଦିନ ଯଦି ପାହାନ୍ତାରେ କାମ ଥିବ, ପାହାନ୍ତାରୁ ଉଠିବାକୁ ପଡ଼ିବ। ଦିନେ ଦିନେ ରାତି 1 ବେଳେ ଉଠିକି ଆମକୁ ଗାଧେଇକି ମଧ୍ୟ ମନ୍ଦିର ଭିତରକୁ ଯିବାକୁ ପଡ଼େ। ତେଣୁ ସେଥିରେ ଆଉ ସେ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ହୁଏ ଦେଖିବେ ନା।